Hi friends, welcome to my YouTube channel. ଆଜି ଆମେ ଏ ଭିଡ଼ିଓରେ +3ର ଯେଉଁ ଆମର GE ଅଛି, ଓଡ଼ିଆ କମ୍ପଲସରି, ଗଣମାଧ୍ୟମ ତାର ପ୍ରକାରଭେଦ, ସେ ଗଣମାଧ୍ୟମ ପ୍ରକାରଭେଦର କିଛି ଇମ୍ପୋର୍ଟାଣ୍ଟ ଟାଇପ୍ ଆଜି ଆମେ ଡିସ୍କସନ୍ କରିବା ଭିଡ଼ିଓରେ। ପ୍ରଥମ କ'ଣ ଦେଇଛି? ଗଣମାଧ୍ୟମର ଇତିବୃତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ଦେଇଛି ପ୍ରଶ୍ନଟା। ଠିକ୍ ଅଛି। ଏହାର ଆନ୍ସର୍ କ'ଣ ଦେଇଛି ନା, ଆଧୁନିକ ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନର ଅଦ୍ଭୁତ ପୂର୍ଣ୍ଣ ଉନ୍ନତି ଗଣଯୋଗାଯୋଗ କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଘଟାଇଥିଲା। ଯନ୍ତ୍ରଶିଳ୍ପର ପ୍ରସାର ହେତୁ ମୁଦ୍ରଣ ଯନ୍ତ୍ରର ବ୍ୟବହାର ତଥା ବିଭିନ୍ନ ସ୍ଥାନରେ ଛାପାଖାନାର ପ୍ରତିଷ୍ଠା ଦୈନିକ, ସାପ୍ତାହିକ ଖବରକାଗଜ ତଥା ବିଭିନ୍ନ ପତ୍ରିକା ପ୍ରକାଶନକୁ ପ୍ରୋତ୍ସାହିତ କରିବା ସହ ଗଣମାଧ୍ୟମକୁ ଅଧିକ ଶକ୍ତିଶାଳୀ ଓ ସୁଦୃଢ଼ କରିପାରିଥିଲା। କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇ ସମ୍ବାଦ ପାଠକ ପାଖରେ ପହଞ୍ଚାଇଥିବାରୁ ତାହାକୁ ମୁଦ୍ରିତ ଗଣମାଧ୍ୟମ କୁହାଯାଉଥିଲା। ମୁଦ୍ରିତ ଗଣମାଧ୍ୟମ ତାହେଲେ କ'ଣ? କୌଣସି ସମ୍ବାଦକୁ ହେଲା, ଯଦି କୌଣସି ସମ୍ବାଦକୁ ଆମେ କାଗଜ ଲେଖି ଯିଏ ପଢ଼େ ବା ପାଠକ ପାଖରେ ଆମେ ପହଞ୍ଚାଇଥାନ୍ତି, ସେଇ ସମ୍ବାଦକୁ କ'ଣ କୁହାଯିବ ନା ଗଣମାଧ୍ୟମ। କ'ଣ କୁହାଯାଏ ତାକୁ? ମୁଦ୍ରିତ ଗଣମାଧ୍ୟମ ବୋଲି କୁହାଯାଏ। ବୁଝିହେଉଛି? ସିମ୍ପଲିରେ ଯେତେବେଳେ କୌଣସି କାଗଜ ପୃଷ୍ଠାରେ ଆମେ ସମ୍ବାଦ ଲେଖି କୌଣସି ପାଠକ କତିକି ପଠାଇଥାନ୍ତି ଏବଂ ସେ ପାଠକ ସେଇଟା ସବୁ ପଢ଼ିଥାଏ, ତାକୁ ଆମେ ମୁଦ୍ରିତ ଗଣମାଧ୍ୟମ ବୋଲି କହିଥାନ୍ତି। ତାର କ'ଣ ଦେଇଛି? ସମ୍ବାଦପତ୍ରକୁ ମୁଖ୍ୟତଃ ମୁଦ୍ରିତ ଗଣମାଧ୍ୟମ ଭାବରେ ବିବେଚନା କରାଯାଏ। ସମ୍ବାଦପତ୍ର ଯେଉଁ ଅଛି ଆମର, ତାକୁ ଆମେ କ'ଣ କହିପାରିବା ନା ମୁଦ୍ରିତ ଗଣମାଧ୍ୟମ। ଖବର ସଂଗ୍ରହ କରିବା, ବିତରଣ କରିବା ପାଇଁ ପ୍ରତ୍ୟେକ ଦେଶରେ ସମ୍ବାଦ ସରବରାହ ସଂସ୍ଥାମାନ ରହିଛି। 1450ରେ ଧାତୁ ନିର୍ମିତ ଅକ୍ଷର ଦ୍ୱାରା ଛାପ କାର୍ଯ୍ୟ ସମ୍ପାଦନ ହେବାର ସୁବିଧା ଉଦ୍ଭାବନ ହେବା ପରେ ଇଟାଲୀରେ କରୋଣ୍ଟୋ ପ୍ରଥମ ମୁଦ୍ରିତ ସମ୍ବାଦପତ୍ର ଭାବରେ ଆତ୍ମପ୍ରକାଶ କରିଥିଲା। ବୁଝିହେଉଛି? ଇଟାଲୀରେ ଯେଉଁ ପ୍ରଥମ ମୁଦ୍ରିତ ସମ୍ବାଦପତ୍ର ବାହାରିଥିଲା, ସେ ହେଉଛି କରୋଣ୍ଟୋ। ଇଏ ମଧ୍ୟ ଗୋଟେ ସର୍ଟ ଟାଇପ୍ ମନେ ରଖିଥିବ, ଏକ୍ଜାମରେ ପଡ଼ିବ। ବର୍ତ୍ତମାନ ବିଶ୍ୱରେ ଦୈନିକ ପ୍ରାୟତଃ 34 କୋଟି ଖବରକାଗଜ ଜନସଂଯୋଗର କାର୍ଯ୍ୟ ରୂପେ କାର୍ଯ୍ୟ କରୁଛନ୍ତି। ଜାପାନ, ଚୀନ, ଭାରତ ଭଳି ଦେଶରେ ଖବରକାଗଜ ଆଦୃତ ସର୍ବାଧିକ। ଭାରତରେ PTI, UNI, ଆମେରିକାରେ କ'ଣ କ'ଣ ଅଛି ସବୁ? AP, ଚୀନରେ ହେଉଛି ସିହୁଆ, ଫ୍ରାନ୍ସରେ ହେଉଛି AFP, England ହେଉଛି ରଏଟର, ବାଂଲାଦେଶରେ ହେଉଛି ବାସସ ଓ ଜାପାନରେ କ'ଣ କିଓଡୋ। ଏହି ଧରଣର ସମ୍ବାଦ ସରବରାହ ସଂସ୍ଥାମାନ ରହିଅଛି। ଏସବୁ ହେଉଛି ସବୁ ଦେଶର କ'ଣ ନା ସମ୍ବାଦର ସରବରାହ ସଂସ୍ଥାମାନ ରହିଛି। ଏଥିସହିତ ଆଞ୍ଚଳିକ ସ୍ତରରେ ସମ୍ବାଦ ପ୍ରେରକ ପ୍ରତିନିଧି ମାଧ୍ୟମରେ ମଧ୍ୟ ସମ୍ବାଦ ସଂଗ୍ରହ କରାଯାଇଥାଏ। ତାର କ'ଣ ଦେଇଛି? 1780 ମସିହା ଜାନୁଆରୀ 29 ତାରିଖରେ ଜେମ୍ସ ଅଗଷ୍ଟସ୍ ହିକ୍ଙ୍କ ଦ୍ୱାରା ପ୍ରକାଶିତ ବେଙ୍ଗଲ ଗେଜେଟ୍ ଠାରୁ ଆରମ୍ଭ କରି 2005 ମସିହାରେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ଭାସ୍କର ସମ୍ବାଦ ପତ୍ରିକା ପର୍ଯ୍ୟନ୍ତ ପ୍ରାୟତଃ 10 କୋଟିରୁ ଉର୍ଦ୍ଧ୍ୱ ଖବରକାଗଜ ଭାବରେ ମାନେ ଭାରତରେ ପ୍ରକାଶ ପାଇଛି। ବୁଝିହେଉଛି? ଭାରତରେ 1848ରୁ, ସରି, 1848-49ରେ ରେଭରେଣ୍ଡ ଲେସିଙ୍କ ଦ୍ୱାରା ମିଶନ ପ୍ରେସରୁ ମିଶନାରୀ ପତ୍ରିକା ଜ୍ଞାନାରୁଣ, ପରେ ଅରୁଣୋଦୟ ଓ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଥିଲା। 1866ରେ ଗୌରୀଶଙ୍କରଙ୍କ ଦ୍ୱାରା ଉତ୍କଳ ଦୀପିକା। ମାନେ କେତେ ଗୁଡ଼ା ସବୁ ମାନେ ଆମର ସମ୍ବାଦପତ୍ର ସବୁ ବାହାରିଥିଲା ସେ ସମୟରେ। ହଁ, ସେଗୁଡ଼ା ସବୁ ଆମେ କ'ଣ କୁହନ୍ତି? ଯେଉଁ ଆମର କ'ଣ କୁହନ୍ତି, ମୁଦ୍ରିତ ଗଣମାଧ୍ୟମ କୁହନ୍ତି, ପ୍ରକାଶ ପାଇଥିଲା। ତାହା ଥିଲା ଓଡ଼ିଆ ଭାଷାର ପ୍ରଥମ ଓ ସଂସ୍କୃତ ଧର୍ମୀ। ଯେଉଁ ପ୍ରଥମ ଯେଉଁ ଆମର ସମ୍ବାଦପତ୍ର ଥିଲା, କ'ଣ ସେ ଲେଖିଥିଲେ ନା ଗୌରୀଶଙ୍କର ରାୟ। ସେଟା କ'ଣ ଲେଖିଥିଲା? ଉତ୍କଳ ଦୀପିକା ହେଲା। ତା କ'ଣ ଅଛି? 1900 ମସିହା ସୁଦ୍ଧା ଓଡ଼ିଶାରେ ଆଶା, ସମାଜ, ପ୍ରଜାତନ୍ତ୍ର ଇତିହାସ ପ୍ରକାଶ ପାଇ ପ୍ରତିଷ୍ଠା ଲାଭ କରିଥିଲା। ତାପରେ କ'ଣ ଦେଇଛି? 1935 ନୀଳକଣ୍ଠର କ'ଣ ନା ଲୋକମତ ବୋଲି ଗୋଟେ ବାହାର କରିଥିଲେ। ତାପରେ 1938ରେ ଗୋଦାବରୀଶଙ୍କ ନିଆଁ ଖୁଣ୍ଟା, ତାପରେ 1930ରେ ଡଗର ଆଦି ବଙ୍ଗ ପତ୍ରିକା ସମାଜର ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରୁଥିଲା। ଏହିସବୁ ପତ୍ରିକା ତତ୍କାଳୀନ ସମସ୍ୟାବଳୀକୁ ରୂପରେଖା ଦେବା ସହ ଶାସନ କଳରେ ପରିଲକ୍ଷିତ ଅନ୍ୟାୟ, ଅବିଚାର, ଅବ୍ୟବସ୍ଥା, ଦୁର୍ନୀତିକୁ ଦୃଢ଼ ଭାବରେ ସମାଲୋଚନା କରି ଜନସମାଜର ପ୍ରିୟ ଭାଜନ ହୋଇପାରିଥିଲା। ତାର କ'ଣ ଦେଇଛି? ବର୍ତ୍ତମାନ ଓଡ଼ିଶାରୁ ପ୍ରାୟତଃ 50ଟି ଦୈନିକ ଖବରକାଗଜ ପ୍ରକାଶିତ ହୋଇଛି। ଖବରକାଗଜ ଗ୍ରାମାଞ୍ଚଳର ସାଧାରଣ ଜନତାଠାରୁ ଶିକ୍ଷିତ ବିଦ୍ୱାନ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ଆଦରଣୀୟ। ଅଶିକ୍ଷିତ ବ୍ୟକ୍ତି ମଧ୍ୟ ଖବରକାଗଜ ପଢ଼ି ଦେଶ ବିଦେଶର ଖବର ଜାଣିବା ଲାଗି ଦୁଇ ଅକ୍ଷର ପାଠ ପଢ଼ିବାକୁ ଆଗ୍ରହୀ। ଆଜିର ଯୁଗରେ ଯଦିଓ ବୈଦ୍ୟୁତିକ ଗଣମାଧ୍ୟମ ଦ୍ରୁତ ଗତିରେ ପ୍ରସାର ଲାଭ କରିବାକୁ ଅଗ୍ରସର ହେଉଛି, ତଥାପି ମୁଦ୍ରିତ ଗଣମାଧ୍ୟମର ଚାହିଦା କମ୍ ହୋଇନାହିଁ। ଏହା ଅଧିକ ଅଧିକରୁ ଆଦୃତ ହୋଇ ଚାଲିଛି ଓ ସମାଜ ଗଠନରେ ଏକ ମୁଖ୍ୟ ମୁଖ୍ୟ ଭୂମିକା ନିର୍ବାହ କରିଛି। ତାହେଲେ ମୁଦ୍ରିତ ଗଣମାଧ୍ୟମ କେତେ ଇମ୍ପୋର୍ଟାଣ୍ଟ ଆମେ ସେଠୁ ଜାଣିପାରିଲେ ନା କି? ତାର କ'ଣ ଦେଇଛି? ଆଉ ଗୋଟିଏ ପ୍ରଶ୍ନ ଦେଇଛି କ'ଣ? ଗଣମାଧ୍ୟମର ବୈଶିଷ୍ଟ୍ୟ ସହ ଏହାର ପରମ୍ପରା ଉଲ୍ଲେଖ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବୁଝିହେଉଛି? ଏଇଟା 80% ପ୍ରାୟ ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ। ଡିସ୍କସନ୍ କରିବା ନା କ'ଣ? ଗଣମାଧ୍ୟମର ବୈଶିଷ୍ଟ୍ୟ ସହ ଏହାର ପରମ୍ପରା ଉଲ୍ଲେଖ କର। 1 ନମ୍ବର କ'ଣ ଦେଇଛି? ଗଣମାଧ୍ୟମ ଗଣଙ୍କ ପାଇଁ ଗଣସୂଚନା ପ୍ରଦାନ କରେ। ଆଉ କ'ଣ ନା ଗଣମାଧ୍ୟମ ଏକ ଗଣସେବା ପ୍ରଦାନକାରୀ ସଂସ୍ଥା। 3 ନମ୍ବର କ'ଣ ଦେଇଛି? ଗଣମାଧ୍ୟମ ସାମାଜିକ ଓ ସାଂସ୍କୃତିକ ଦାୟିତ୍ୱ ସମ୍ପାଦନ କରିଥାଏ। 4 ନମ୍ବର ଦେଇଛି, ଗଣମାଧ୍ୟମ ଦ୍ୱାରା ସାହିତ୍ୟ ଓ ସଂସ୍କୃତି ହୁଏ ଗତିଶୀଳ। 5 ଦେଇଛି, ଜଟିଳ ପରିସ୍ଥିତି ଜରୁରୀକାଳୀନ ସମୟରେ ଗଣମାଧ୍ୟମ ଗଣଜୀବନର ବିଶ୍ୱସ୍ତ ବନ୍ଧୁ। 6 ଦେଇଛି, ଗଣମାଧ୍ୟମ ଏକ ପ୍ରଭାବଶାଳୀ ମାଧ୍ୟମ। 7 ଦେଇଛି, ଗଣମାଧ୍ୟମ ସମାଜକୁ ମାର୍ଗଦର୍ଶନ କରାଏ। 8 ଦେଇଛି, ଗଣମାଧ୍ୟମ ସମାଜକୁ ସଚେତନ କରାଏ। 9 ଦେଇଛି, ଗଣମାଧ୍ୟମ ମନୋରଞ୍ଜନ କ୍ଷେତ୍ରରେ ପ୍ରଦାନ କରେ ଅସାମାନ୍ୟ ମନୋରଞ୍ଜନ। 10 ଦେଇଛି, ଗଣମାଧ୍ୟମ ଗଣଜୀବୀକୁ ପ୍ରଭାବିତ କରେ। 11 ଦେଇଛି, ଗଣମାଧ୍ୟମ ସୂଚନା ମାଧ୍ୟମରେ ସତର୍କତା ପ୍ରଦାନ କରେ। 12 ନମ୍ବର ଦେଇଛି, ଗଣମାଧ୍ୟମ ସମାଜ ଜୀବନର ପରମ କ'ଣ ହିତୈଷୀ ବନ୍ଧୁ। 13 ନମ୍ବର କ'ଣ ଦେଇଛି? ଗଣମାଧ୍ୟମ ସମାଜ ଏକ ଜାଗ୍ରତ ପ୍ରହରୀ। ତା କ'ଣ ଦେଇଛି? 14 ନମ୍ବର କ'ଣ ଦେଇଛି? ଗଣମାଧ୍ୟମ ସମାଜରେ ଅସାମାନ୍ୟ ଜାଗରଣ ସୃଷ୍ଟି କରେ। 15 ନମ୍ବର କ'ଣ ଦେଇଛି? ଗଣମାଧ୍ୟମ ଗଣଜୀବନ ବନ୍ଧୁ ଓ ପଥ ପ୍ରଦର୍ଶକ। 16 ନମ୍ବର କ'ଣ ଦେଇଛି? ଗଣମାଧ୍ୟମ ସମୂହ ସ୍ୱାର୍ଥ ରକ୍ଷାରେ ସର୍ବଦା ନିୟୋଜିତ। 17 ନମ୍ବର କ'ଣ ଦେଇଛି? ଗଣମାଧ୍ୟମ ଏକ ଜନକଲ୍ୟାଣକାରୀ ମାଧ୍ୟମ, ଯାହାକୁ ଗଣଜୀବନ ଓ ଗଣସ୍ୱାର୍ଥର ଜାଗ୍ରତ ପ୍ରହରୀ ବୋଲି କୁହାଯାଇଥାଏ। 18 ନମ୍ବର କ'ଣ ଦେଇଛି ନା ଗଣମାଧ୍ୟମ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆଇନ, ସୁରକ୍ଷା ଇତ୍ୟାଦି ବିଷୟ ତଥ୍ୟ, ତତ୍ତ୍ୱ ଓ ମାର୍ଗ ଦର୍ଶନ କରାଏ। ଏସବୁ ହେଉଛି ଗଣମାଧ୍ୟମର ସବୁ କ'ଣ ଆମେ ଜାଣିଲେ କ'ଣ ଏସବୁ ବୈଶିଷ୍ଟ୍ୟ ରହିଛି ହେଲା। ତାପରେ ଏହାର ସବୁ ପରମ୍ପରା କ'ଣ ଅଛି ସେ ବିଷୟରେ ଆମେ ଉଲ୍ଲେଖ ମାନେ ଆଲୋଚନା କରିବା। ତାର ମଧ୍ୟ ଆଉ ଗୋଟେ ପଏଣ୍ଟ ଦେଇଛି ଏଠି 19 ନମ୍ବରରେ, ଗଣମାଧ୍ୟମ ରାଜନୈତିକ, ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜୀବନଧାରକ ବାହକ କ'ଣ ଦିଗ୍ଦର୍ଶକ ଓ ଦାୟିତ୍ୱ ସମ୍ପାଦନ କରିଥାଏ। ଏସବୁ ତାର କ'ଣ ନା ବୈଶିଷ୍ଟ୍ୟ ଗୁଡ଼ାକ ଆମେ ଯେତିକି ପଢ଼ିଲେ 19ଟି ତାର ବୈଶିଷ୍ଟ୍ୟ। ଯଦି ଏକ୍ଜାମ୍ ପଡ଼ିଲା ତାହେଲେ ଆମେ ଯଦି ସେଇଠୁ 6 7ଟି ଲେଖିଥିବା ମଧ୍ୟ କାଫି। ଏସବୁ ତାର ବୈଶିଷ୍ଟ୍ୟ ହେଲା। ତାପରେ ତାର ଯେଉଁ ଗଣମାଧ୍ୟମ ଯେଉଁ ପରମ୍ପରା ଅଛି ସେଇଟା ଆମେ ଆଲୋଚନା କରିବା। ମଣିଷ କ୍ରମଶଃ ଆରଣ୍ୟକ ଜୀବନରୁ ସଭ୍ୟ ଜଗତ ସହିତ ପରିଚିତ ହେଲା। ଆରଣ୍ୟକ ମଣିଷ ସଭ୍ୟତା ସହିତ ପରିଚିତ ନଥିଲା, କିନ୍ତୁ କ୍ରମଶଃ ସଭ୍ୟତା ସହିତ ପରିଚିତ ହେଲା ପରେ ଗଣମାଧ୍ୟମ ଆଶ୍ରୟ ନେଲା। ଗଣମାଧ୍ୟମରେ ଆଶ୍ରୟ ନେଲା। କ୍ରମଶଃ ଗଣମାଧ୍ୟମ ଅତ୍ୟାବଶ୍ୟକ ହୋଇପଡ଼ିଲା। ବିବିଧ ସୂଚନା ଆବଶ୍ୟକତା ପଡ଼ିଲା। ବିଭିନ୍ନ କାର୍ଯ୍ୟ ସମ୍ପାଦନ ପାଇଁ ସଭ୍ୟତାର ବିକାଶ ସହିତ ଗଣମାଧ୍ୟମ ସମ୍ପର୍କିତ ସଂଯୁକ୍ତ ହେଲା। ତାହେଲେ ତାର ପରମ୍ପରା ସବୁ ବୁଝିବୁଝି ନା ଗଣମାଧ୍ୟମର ପରମ୍ପରା କେମିତି? ତାର କ'ଣ ଦେଇଛି? ଗଣମାଧ୍ୟମର ପରମ୍ପରା ସୂଚନା। ଗଣମାଧ୍ୟମ ପରମ୍ପରା ସୂଚନା ସବୁ କ'ଣ କ'ଣ ଅଛି? ଏକରେ ଦେଇଛି, ପୁରାଣର ବର୍ଣ୍ଣନା ଅନୁସାରେ ନାରଦ ଥିଲେ 14 ଭୁବନର ବାର୍ତ୍ତାବହ ବା ଗଣମାଧ୍ୟମ। ଦେଖ, ପୁରାଣର ମଧ୍ୟ ଜଣେ ଆମର କ'ଣ ଥିଲେ ଗଣମାଧ୍ୟମ, ସେ ହେଉଛନ୍ତି କିଏ ନା ନାରଦ। ତାର ଖରେ କ'ଣ ଦେଇଛି? ନାରଦ ଥିଲେ ବିଶ୍ୱର ପ୍ରଥମ ପ୍ରଚାରକ। ଗରେ ଦେଇଛି କ'ଣ? ଅରଣ୍ୟକ ଜୀବନରେ ଶିକାର ଅଭିଯାନ ବେଳେ ବାଜା ବଜାଇ ସୂଚନା ପ୍ରଦାନ କରାଯାଉଥିଲା। ଏହା ଥିଲା ଶିକାର ଅଭିଯାନର ସୂଚନା।
ଘରେ କ'ଣ ପ୍ରାଚୀନ ମଣିଷର ସୂଚନାର ମାଧ୍ୟମ ଥିଲା ନାଗରା ଥିଲା ପ୍ରାଚୀନ ମଣିଷର, ହେଲା, ମାନେ ଗଣମାଧ୍ୟମ ଯଦି ସେଇଟା ମଧ୍ୟ କହିବା ନାଗରାକୁ ଗୋଟେ ପ୍ରକାର। ମୋର ହେଉଛି ଢୋଲ, ନାଗରା, ଶଙ୍ଖ, ତୁରୀ, କାହାଳି, ଘଣ୍ଟ ଥିଲା ପ୍ରାଚୀନ ଗୋଷ୍ଠୀଭୁକ୍ତ ସୂଚନା ମାଧ୍ୟମ, ପ୍ରାଚୀନ ଗୋଷ୍ଠୀ ହେଲା। ତାର ଚରେ ଦେଇଛି କ'ଣ ପ୍ରାଚୀନ ମଣିଷର ଭାବବ୍ୟକ୍ତିର ମାଧ୍ୟମ ଥିଲା ଠାର, ରେଖାଙ୍କନ, ଛବି ଅଙ୍କନ ଇତ୍ୟାଦି। ସମୟ ବଦଳିଲା, ପ୍ରାଚୀନ ମଣିଷ ବଦଳିଲା, ଜୀବନକୁ ମଣିଷ କ୍ରମଶଃ ସଭ୍ୟ ହେଲା, ବିକଶିତ ହେଲା ସଭ୍ୟତା। ରାଜା ରାଜୁଡ଼ା ଶାସନ କାଳରେ ରାଜା ଦେଶ ପାଇଁ କେତେକ ସୂଚନା ନା ନୂତନ ସୂଚନା ମାଧ୍ୟମ ବଦଳିଗଲା, ଯଥା ଏକ ଦୂତ ପ୍ରେରଣା। ତାପରେ କ'ଣ ଖବର ଥିଲା ନା ଦୂତ ମାଧ୍ୟମରେ ରାଜଦୂତ ସମ୍ବାଦ ପ୍ରେରଣ, ଏସବୁ ମାନେ ଡେଭଲପମେଣ୍ଟ ଧୀରେ ଧୀରେ ହେଲା। ଆଗରୁ ସବୁ ଯେଉଁ ଢୋଲ ଫୋଲ ବାଜୁଥିଲା, ନାଗରା ବାଜୁଥିଲା, ବୁଝିଲା। ଆଗରୁ ତ ପ୍ରଥମେ ଆମର ଯେଉଁ ନାରଦ ଥିଲେ, ଏସବୁ ଧୀରେ ଧୀରେ ଯେତେବେଳେ ସମୟ ସହିତ ଡେଭଲପମେଣ୍ଟ ହେଇଗଲା, ତା ରାଜାମାନଙ୍କ ସମୟରେ ସବୁ ଏସବୁ ଡେଭଲପମେଣ୍ଟ ଥିଲା। ଯେଉଁ କରିଦେଇଛି ଦୂତ ପ୍ରେରକ, ଯେଉଁ ଦୂତମାନଙ୍କୁ ପଠାଉଥିଲା, ହେଲା। ତାପରେ ଖରେ ମଧ୍ୟ ଦେଇଛି ଦୂତ ମାଧ୍ୟମରେ ରାଜଦୂତ ସମ୍ବାଦ, ଗରେ ଦେଇଛି ତଥ୍ୟ ଆଦାନ ପ୍ରଦାନ, ଘରେ ଦେଇଛି ଆଦେଶନାମା, ମରେ ଦେଇଛି ଘୋଷଣାନାମା, ଚରେ ଦେଇଛି ନାଗରା ବାଦନ, ଛରେ ଦେଇଛି ଗଣଘୋଷକ, ଜ ଦେଇଛି ରାଜ ପ୍ରଶସ୍ତି। ଏସବୁ ଗୁଡ଼ାକ ଧୀରେ ଧୀରେ ଡେଭଲପମେଣ୍ଟ ହେଇଥିଲା। ଆଉ କ'ଣ ଦେଇଛି? ମରେ ଦେଇଛି ତାମ୍ରପଟା, ତାପରେ ନିଅରେ କ'ଣ ଦେଇଛି? ଶିଳାଲେଖା, ଟରେ ଦେଇଛି ତାମ୍ର ଲିଖନ, ହେଲା। ଏସବୁ ଧୀରେ ଧୀରେ ଡେଭଲପମେଣ୍ଟ ହେଇଛି। ତାମ୍ର ଲିଖନ ମାନେ ଯେଉଁ ଲେଖନ୍ତି ଯେଉଁ ପତ୍ର ଗୁଡ଼ାକରେ। ତା କ'ଣ ଥିଲା? ପୁଣି ପୁଣି ସଭ୍ୟତାରେ ବିକାଶ କଲା, ମଣିଷ ହେଲା ଆଧୁନିକ, ଶିକ୍ଷାର ବିକାଶ ଘଟିଲା। ଶିକ୍ଷାର ବିକାଶ ଫଳରେ ମଣିଷ ସଭ୍ୟ ହେବା ସହିତ ଲିଖନ ପଠନ କରିପାରିଲା। ଇଂରେଜ ଶିକ୍ଷା ପ୍ରସାର ଫଳରେ ସ୍କୁଲ କଲେଜ ପ୍ରତିଷ୍ଠା ହେଲା। ସାଧାରଣ ଲୋକେ ଲେଖାପଢ଼ା ଶିକ୍ଷା ଗ୍ରହଣ କଲେ। ଫଳରେ ଯୋଗାଯୋଗର ମାଧ୍ୟମ ହେଲା ଲିଖନ କଳା, ହେଲା। ଧୀରେ ଧୀରେ ଯେତେବେଳେ ଡେଭଲପମେଣ୍ଟ ବଢ଼ିଲା, ସେତେବେଳେ ଲୋକମାନେ ମଧ୍ୟ ପଢ଼ାପଢ଼ି କଲେ। ସେଥିପାଇଁ ଧୀରେ ଧୀରେ ଯେଉଁ ସମ୍ବାଦପତ୍ର, ଯେଉଁ ଗଣମାଧ୍ୟମଟି ହେଲା, ସେ ଗଣମାଧ୍ୟମଟି କ'ଣ କଲେ ନା ଲିଖନ ପ୍ରଣାଳୀରେ ଗଣମାଧ୍ୟମର କଲେ, ଯେଉଁଟାକି ଜଣେ ଯେମିତି ନ୍ୟୁଜ୍ ପେପର୍, ସେଇଟା ହେଉଛି ଲିଖନ ପ୍ରଣାଳୀର ଗଣମାଧ୍ୟମ। ତା ଲିଖନ କଳାର ପ୍ରାଥମିକ କାଳରେ ଯେଉଁ ତାଳପତ୍ର ପୋଥି ରଚିତ ହେଉଥିଲା, ତାହାର ମଧ୍ୟ ପରିବର୍ତ୍ତନ ଘଟିଲା। ମୁଦ୍ରା ଯନ୍ତ୍ର ବା ମୁଦ୍ରଣ ଯନ୍ତ୍ର ପ୍ରସାର ଫଳରେ ଗଣଯୋଗାଯୋଗର ଅଦ୍ଭୁତ କ'ଣ ଅଦ୍ଭୁତ ପୂର୍ବ ପରିବର୍ତ୍ତନ ଘଟିଲା। ଆଧୁନିକ ଯୁଗରେ ଗଣମାଧ୍ୟମର ପରମ୍ପରା ସୃଷ୍ଟି ହେଲା, ଯଥା ସବୁ ଆଧୁନିକ ଯୁଗରେ କ'ଣ କ'ଣ ସବୁ ପରମ୍ପରା ଯେଉଁ ଆମର ଗଣମାଧ୍ୟମ ସବୁ ସୃଷ୍ଟି ହେଇଥିଲା, ସେଗୁଡ଼ା କ'ଣ? ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା, ଖରେ ବିଜ୍ଞାନ ଓ କାରିଗରୀ କୌଶଳ ପ୍ରୟୋଗ, ଯେଉଁ ରେଡ଼ିଓ ଫେଡ଼ିଓ ସବୁ, ଏଗୁଡ଼ାକ ବିଜ୍ଞାନ କାରିଗରୀ ଯନ୍ତ୍ର କହିପାରିବା। ମୁଦ୍ରା ଯନ୍ତ୍ର ଯେଉଁ ଆମେ ତ ସେ ଯେଉଁ କହିପାରିବା କ'ଣ, ଏ ଯେଉଁ ଆମର ଲେଖା ଯେଉଁ ଲେଖିଲେ ନ୍ୟୁଜ୍ ପେପର୍ ଯେଉଁଟା ହେଉଛି ସେଗୁଡ଼ା। ଘରେ ଦେଇଛି ବିଦ୍ୟୁତ ଶକ୍ତି ଓ କମ୍ପ୍ୟୁଟର ଉପଯୋଗୀ, ହଁ। ତା ଘରେ ଦେଇଛି ଡିଜିଟାଲ ଛାପା ମାଧ୍ୟମ। ତାର ମୁହଁରେ ଦେଇଛି ବୈଜ୍ଞାନିକ ଯନ୍ତ୍ରପାତିର ଉପଯୋଗ। ଚରେ ଦେଇଛି ଦୂରଦର୍ଶନ, ଯେଉଁ ଏଇଟା କ'ଣ ଆମର ଦୂରଦର୍ଶନଟା ଟିଭି। ଛଅରେ ଦେଇଛି ବେତାର କଳା, ବେତାର କଳା ମାନେ ରେଡ଼ିଓ। ଜ ଦେଇଛି ପତ୍ର ପତ୍ରିକା, ଖବରକାଗଜ। ତାରେ ଝ ଦେଇଛି ପୁସ୍ତକ ବା ଗ୍ରନ୍ଥ ପ୍ରକାଶନ। ଏସବୁ ଧୀରେ ଧୀରେ ସମୟ ସହିତ ଡେଭଲପମେଣ୍ଟ ହେଇଥିଲା, ବୁଝିହେଉଛି? ଆଶା କରୁଛି ଭିଡ଼ିଓଟି ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ ମନ ଦେଇ ପଢ଼ନ୍ତୁ। ସେମିଷ୍ଟର ଆଉ ମାସେ ପ୍ରାୟ ରହିଲା, ମାସେ 2 ମାସ ଭିତରେ ହେଇଯିବ। ମନ ଦେଇକି ପ୍ରାକ୍ଟିସ୍ କରନ୍ତୁ। Thank you.